ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ଏ କଥା ସ୍ୱୟଂ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖ ଭାଗରେ ପ୍ରକାଶ କରିଛନ୍ତି। ସ୍କନ୍ଦ ପୁରାଣରେ 29 ଅଧ୍ୟାୟରେ ଏ ପ୍ରସଙ୍ଗ ଆସେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ମୁଁ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲି, ତେଣୁ ମୋର ଏ ଜନ୍ମତିଥିରେ ମୋତେ ତୁମେ ପ୍ରତ୍ୟକ୍ଷ ସ୍ନାନ କରାଇବ, ସ୍ନାନ ବେଦୀକୁ ନେବ ଏବଂ ମୁଁ ଏଥିପୂର୍ବରୁ ଗୋଟିଏ ସୁନା କୂଅ ନିଜେ ଗଢ଼ି ରଖିଛି ଏବଂ ସେହି ସୁନା କୂଅରୁ 108 ଗଡ଼ୁ ଜଳ ଆଣି ମହାପ୍ରଭୁଙ୍କୁ ଅର୍ଥାତ୍ ମୋତେ ତୁମେ ଏହି 108 ଗଡ଼ୁ ଅଭିମନ୍ତ୍ରିତ ଜଳରେ ସ୍ନାନ କରାଇବ। ସେଥିପାଇଁ ଏହି ଦେବସ୍ନାନ ପୂର୍ଣ୍ଣିମାର ମାହାତ୍ମ୍ୟ ବହୁତ। ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜନ୍ମ ଦିବସ ହେତୁ ତାଙ୍କୁ ସ୍ନାନ ବେଦୀରେ ସ୍ନାନ କରାଯାଇଥାଏ। ଏହି ସ୍ନାନ ସମୟରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ମହାପ୍ରଭୁ ପ୍ରତିଦିନ ସ୍ନାନ କରନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଗଲା ପରେ ଯେତେବେଳେ ଅବକାଶ ନୀତି ଅନୁଷ୍ଠିତ ହୁଏ, ସେ ଅବକାଶ ନୀତିରେ ଠାକୁରମାନେ ପ୍ରତ୍ୟହ ସ୍ନାନ କରନ୍ତି। ସେହି ସ୍ନାନକୁ ବିମ୍ବ ସ୍ନାନ ବୋଲି କୁହାଯାଇଥାଏ। ତାଙ୍କ ସମ୍ମୁଖ ଭାଗରେ ଗୋଟିଏ ଦର୍ପଣ ରହିଥାଏ ଏବଂ ସେହି ଦର୍ପଣ ଉପରେ ମହାପ୍ରଭୁଙ୍କୁ ମନ୍ତ୍ରପୂତ ଭାବରେ ସ୍ନାନ କରାଯାଏ, କିନ୍ତୁ ତାଙ୍କ ଦେହରେ ପାଣି ପଡ଼େ ନାହିଁ। କିନ୍ତୁ କେବଳ ବର୍ଷକରେ ଗୋଟିଏ ଦିନ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନେ ଯେତେବେଳେ ସ୍ନାନ ବେଦୀରେ ଅବସ୍ଥାନ କରିଥାନ୍ତି, ସେହି ସମୟରେ ସୁନା କୂଅରୁ ଉତ୍ତୋଳିତ 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି।